ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହାରି ଭିତରେ ସୃଷ୍ଟି ହୋଇଛି ଏକ ନୂଆ ବିପଦ। ମିଳିତ ଜାତିସଂଘର ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଜାପୋରିଜିଆ ଆଣବିକ ଶକ୍ତି କେନ୍ଦ୍ର ଉପରେ ଡ୍ରୋନ୍ ଆକ୍ରମଣ ବିଷୟରେ ସୂଚନା ଦେଇଛି। ଜାପୋରିଜିଆ ପ୍ଲାଣ୍ଟର 6ଟି ଆଣବିକ ରିଆକ୍ଟର ମଧ୍ୟରୁ ଗୋଟିଏ ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ଏକ ବଡ଼ ପରମାଣୁ ଦୁର୍ଘଟଣାର ଆଶଙ୍କା ବଢ଼ିଛି ବୋଲି ଏଜେନ୍ସି କହିଛି। ଆଇଏଇଏ ମୁଖ୍ୟ ରାଫେଲ ମାରିଆନୋ ଗ୍ରାସି କହିଛନ୍ତି ଯେ ଜାପୋରିଜିଆ ଆଣବିକ ଶକ୍ତି କେନ୍ଦ୍ର ଉପରେ ଅତି କମରେ 3ଟି ଆକ୍ରମଣ ହୋଇଛି। ତେବେ ନଭେମ୍ବର 2022 ପରେ ଏହା ହେଉଛି ପ୍ରଥମ ଆକ୍ରମଣ, ଯେଉଁଥିରେ ପ୍ଲାଣ୍ଟର 6ଟି ରିଆକ୍ଟର ମଧ୍ୟରୁ ଗୋଟିଏ ଉପରେ ଡ୍ରୋନ୍ ଆକ୍ରମଣକୁ ନିଶ୍ଚିତ କରି ଆଇଏଇଏ ଏକ ବିବୃତି ଜାରି କରିଛି। ଏହି ଆକ୍ରମଣରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ବିବୃତିରେ କୁହାଯାଇଛି ଯେ ୟୁନିଟ୍ 6ର କ୍ଷତି ହେତୁ ପରମାଣୁ ସୁରକ୍ଷା ସହିତ କୌଣସି ଆପୋଷ ବୁଝାମଣା ହୋଇନାହିଁ, କିନ୍ତୁ ଏହା ଏକ ଗମ୍ଭୀର ଦୁର୍ଘଟଣା, ଯେଉଁଥିରେ ରିଆକ୍ଟରର କଣ୍ଟେନମେଣ୍ଟ ସିଷ୍ଟମ ଦୁର୍ବଳ ହେବାର ସମ୍ଭାବନା ଅଛି। ତେବେ ମାର୍ଚ୍ଚ 2022 ଠାରୁ ଜାପୋରିଜିଆ ଆଣବିକ ଶକ୍ତି କେନ୍ଦ୍ର ରୁଷିଆ ଦ୍ୱାରା ଅଧିକୃତ ହୋଇଆସୁଛି। ରୁଷିଆର ଅଧିକାରୀମାନେ କହିଛନ୍ତି ଯେ ୟୁକ୍ରେନ ସେନା କାରଖାନା ଉପରେ ଆକ୍ରମଣ କରିଛି। ଏହା ସହିତ କୌଣସି ଗୁରୁତର କ୍ଷୟକ୍ଷତି ହୋଇନାହିଁ ବୋଲି ପ୍ଲାଣ୍ଟର ଅଧିକାରୀମାନେ ଦାବି କରିଛନ୍ତି। ଆକ୍ରମଣ ପରେ ବିକିରଣ ସ୍ତର ମଧ୍ୟ ସ୍ୱାଭାବିକ ରହିଥିଲା। ତେବେ ରବିବାର ଦିନ ରୁଷିଆର ସରକାରୀ ଆଣବିକ ଏଜେନ୍ସି ରୋଜାଟମ୍ ପ୍ଲାଣ୍ଟର କ୍ୟାଣ୍ଟିନ୍ ନିକଟରେ ଡ୍ରୋନ୍ ଆକ୍ରମଣ କରିଥିଲା, ଯେଉଁଥିରେ 3 ଜଣ ଲୋକ ଆହତ ହୋଇଥିଲେ। ତେବେ ଜାପୋରିଜିଆ ହେଉଛି ୟୁରୋପର ସବୁଠାରୁ ବଡ଼ ଆଣବିକ ଶକ୍ତି କେନ୍ଦ୍ର, ଯାହା ୟୁକ୍ରେନ ସହିତ ଯୁଦ୍ଧ ଆରମ୍ଭ ହେବାର କିଛି ଦିନ ପରେ ରୁଷିଆର ସେନା ଦ୍ୱାରା କାବୁ କରାଯାଇଥିଲା। ସେବେଠାରୁ ଆଇଏଇଏ ଏହି ବିଷୟରେ ଅନେକ ଥର ଚେତାବନୀ ଦେଇଛି। ପ୍ଲାଣ୍ଟ ଉପରେ ହୋଇଥିବା ଆକ୍ରମଣ ପାଇଁ ଉଭୟ ରୁଷିଆ ଏବଂ ୟୁକ୍ରେନ ପରସ୍ପରକୁ ଦାୟୀ କରୁଛନ୍ତି। ଜାପୋରିଜିଆ ପ୍ଲାଣ୍ଟରେ 6ଟି ଆଣବିକ ରିଆକ୍ଟର ଅଛି, ଯାହା ୟୁରୋପରେ ବୃହତ୍ତମ ଏବଂ ବିଶ୍ୱରେ ନବମ ବୃହତ୍ତମ କେନ୍ଦ୍ର ଅଟେ। ଆଣବିକ ଏଜେନ୍ସି ଅନେକ ଥର ଚେତାବନୀ ଦେଇଛି ଯେ ଏଠାରେ ଆକ୍ରମଣ ଏକ ବଡ଼ ଧ୍ୱଂସ ଆଣିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।